20,000 ଟଙ୍କାରେ ଶିଶୁପୁତ୍ରକୁ ମାମୁଁ ଓ ଅଜା ବିକ୍ରି କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଶିଶୁପୁତ୍ରର ଜେଜେବାପା। କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁର ରାହାସ ବିହାରୀ ସାମଲଙ୍କ ପୁଅ ତପନ ସାମଲ ନିଶ୍ଚିନ୍ତ କୋଇଲି ଥାନା ବଡ଼କ୍ଷୀର ଗାଁର କାହ୍ନୁଚରଣ ସାମଲଙ୍କ ଝିଅ ରୁବିନାକୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ରୁବିନା 6 ମାସ ହେବ ପୁଅକୁ ଧରି ଅନ୍ୟତ୍ର ଚାଲିଯାଇଥିଲେ। ଶିଶୁପୁତ୍ରଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲରପା ଗାଁର ଅନନ୍ତ ସାମଲଙ୍କ ଘରେ ଥିବା ସୂଚନା ପାଇ ପରିବାର ଲୋକ ସେଠାରେ ପହଞ୍ଚିଥିଲେ। ଶିଶୁପୁତ୍ରକୁ ସାଙ୍ଗରେ ନେବା ପାଇଁ କହିବାରୁ ଅନନ୍ତଙ୍କ ପରିବାର ଲୋକ 20,000 ଟଙ୍କା ଦାବି କରିଥିଲେ। ଶିଶୁପୁତ୍ରକୁ ତାର ମାମୁଁ ଓ ଅଜା 20,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଶିଶୁର ପରିବାର ଲୋକେ। ଏନେଇ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ତାଙ୍କ ମାମୁଁ ଘର ଲୋକ ବେଲରପାରେ ବିକି ଦେଇଥିବାର ମୁଁ ଶୁଣିବାକୁ ପାଇଲି। ସେଥିପାଇଁ ମୁଁ ଥାନାରେ ଏତଲା ଦେବାକୁ ଆସିଥିଲି। ପୁଅ 2.5 ବର୍ଷର। ତାଙ୍କ ମାମୁଁ ଗରିବର, ମଦୁଆ ଆଉ ଗଞ୍ଜଡ଼ିଆ, ତାଙ୍କ ବାପା ବି। ଆଉ ସେଥିପାଇଁ ସେ ପଇସା ଲୋଭରେ ସେ ବିକ୍ରି କରିଦେଇଛନ୍ତି ପିଲାଟାକୁ। ମୁଁ ବେଲରମ୍ପା ଶୁଣିବାକୁ ପାଇଲି ଯେ ବେଲରମ୍ପା ଯାଇଥିଲି, ଶୁଣିବାକୁ ପାଇଲି ଯେ 20,000 ଟଙ୍କା ବିକି ଦେଇଛନ୍ତି। ସେଥିପାଇଁ ସେଠି ଯାଇ ପହଞ୍ଚିଲି। ସେଠି ପହଞ୍ଚିବା ପରେ ତାଙ୍କୁ ପିଲାଟିକି ମାଗିଲି, ପିଲାଟି ସେ ଦେଲେ ନାହିଁ। କହିଲେ ଯାଅ, 20,000 ଟଙ୍କା ନେଇକି ଆସ, ଆମେ ପିଲାକୁ ଦେବୁ।
ଥାନାକୁ ଆଣି ଆମ ନାତିଟା ବିକ୍ରି ହେଇଯାଇଛି। ତା ଆମର ବୋଉ ଯିଏ ହେଇଥିଲେ, ସେମାନେ ଗୋଟିଏ ଅନ୍ୟ ପୁରୁଷ ସାଙ୍ଗରେ ପଳେଇ ଯାଇଛନ୍ତି। ଛୁଆଟାକୁ ତା ମାମୁଁ ଘରେ ଛାଡ଼ି ଦେଇ ଯାଇଥିଲେ, ତା ମାମୁଁ ତାକୁ ବିକ୍ରି କରିଦେଇଛି।